ସମ୍ବଲପୁର କ୍ଷେତରାଜପୁର ଥାନା ଫର୍ମା ରୋଡରେ ଗୁଳିମାଡ଼। ଏଥିରେ ରୂପକ ସ୍ୱାଇଁ ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସମ୍ବଲପୁର ଏବଂ ପରେ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ରୂପକଙ୍କ ଘର କ୍ଷେତରାଜପୁର ଫାର୍ମ ରୋଡରେ। ରୂପକ ବାଇକ୍ରେ ଯାଉଥିବା ବେଳେ ଚାରିଜଣ ଯୁବକ ତାଙ୍କୁ ଅଟକାଇବା ସହ 3 ରାଉଣ୍ଡ ଗୁଳିଚାଳନା କରିଥିବା ଅଭିଯୋଗ ହୋଇଛି। କ୍ଷେତରାଜପୁର ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି।
କହୁଥିଲେ ବାଇକ୍ରେ ମୋର ଭାଇ ଆଉ ମୋର ଭାଇ ଉପରେ ତାଙ୍କର ହାତ ଛୁଇଁଦେଲେ, ହେଥିର୍ଲାଗି ଗୋଟେ ବାଜିছে।
ଆମେ ଯାଉଥିଲୁ ଗୋଲ ବଜାର ୱାଇଫ୍ ସାଙ୍ଗେ, ମୋ ପୁତୁରା ବି ବସିଥିଲା। ସେମାନେ ପିଆ ପିଇ କରିଥିଲେ, ହାତ ମାରିଲେ ମୋର୍ ୱାଇଫ୍କେ। ବୋଲେ ଆମେ କହିଲୁ ଦାଦା ସବୁ ଥିଲେ, କାଇଁ ଏନ୍ତା ହଉଛ ବୋଲେ ଟିକେ ଟିକେ କେଚେର୍ ଲାଗଲେ ଆଉ ଫାୟାରିଂ କରିଦେଲେ। ଷ୍ଟେସନ ପଡ଼ାର ଅଛନ୍ ଆଉ ରେଲନଗରର ଅଛନ୍, ଢାବା ଅଛି ପିଆ ପିଇ କରିଥିଲେ ମାନେ। ହଁ, ଜଣେକି ଚିହ୍ନି ଯାଏ କାଁ କରି ମୋର୍ ସାଙ୍ଗେ କ୍ଲାସମେଟ୍ରେ ପଢ଼ୁଥିଲା ସେ, ତାର୍ ନାଁ ଝସକେତନ ଜାଲ।
ଯେ ଫାୟାରିଂ କରିଛି ତାର ତ ଜଣା ପଡ଼ିନି କିଏ ଅଛି, 21 କିଏ ଅଛି। ଆମର ସବୁ ଖୋଜାଖୋଜି ଚଲେଇଛୁ ଆଉ ଆସିକିରି ଦେଖିଲୁ ମେଡ଼ିକାଲରେ ଆଉ ଇଞ୍ଜୋର୍ଡ଼ ତାର ପେଟରେ ବାଜିଛି। ତାକେ ସାଙ୍ଗେ ସାଙ୍ଗେ ଏଠି ଡାକ୍ତରମାନେ ମନା କଲେ ବୁର୍ଲା ନେଇଯାଉ କହିକିରି, ଆମେ ସାଙ୍ଗେ ସାଙ୍ଗେ ତାକୁ ବୁର୍ଲା ପଠେଇଦେଲୁ।
ସମ୍ବଲପୁରୀ ଆଲବମ ହିରୋଇନ ସିମରନ ମୃତ୍ୟୁ ଘଟଣାରେ ଗିରଫ ୟୁଗ ସୋନାକୁ ରିମାଣ୍ଡରେ ନେବ ସମ୍ବଲପୁର ପୋଲିସ। ୟୁଗ ସୋନାକୁ ଝାରସୁଗୁଡ଼ା ଜେଲ୍ରୁ ଆଣି ସମ୍ବଲପୁର ଏସ୍ଡିଜେଏମ୍ଙ୍କ ପାଖରେ ହାଜର କରାଯାଇଥିଲା। ପରେ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଆଜି ବୁର୍ଲା ପୋଲିସ ସମ୍ବଲପୁର ଏସ୍ଡିଜେଏମ୍ଙ୍କ ପାଖରେ ରିମାଣ୍ଡ ପାଇଁ ଆବେଦନ କରିବ। ସିମରନ ମୃତ୍ୟୁ ଘଟଣାରେ ବୁର୍ଲା ପୋଲିସ ପ୍ରଥମେ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିଲା। ପରେ ପରିବାର ଲୋକଙ୍କ ଅଭିଯୋଗ ପରେ ହତ୍ୟା ମାମଲା ରୁଜୁ କରିଥିଲା। ୟୁଗ ସୋନାଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ବୁର୍ଲା ଥାନା ପୋଲିସ ଝାରସୁଗୁଡ଼ା ଏସ୍ଡିଜେଏମ୍ଙ୍କ ପାଖରେ ଆବେଦନ କରିଥିଲା। ଖୋଲିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଇନ୍ଦୁପୁର ମର୍ଡର ମିଷ୍ଟ୍ରି। ଗୁଣି ଗାରେଡ଼ି ସନ୍ଦେହରେ ମା ଓ 4 ଛୁଆଙ୍କୁ ପିଟି ପିଟି ହତ୍ୟା କରିବା ପରେ ଫିଙ୍ଗି ଦିଆଯାଇଥିଲା ରୁଦ୍ଧ କୂଅରେ। ଘଟଣାରେ ଗୁଣିଆ ସମେତ 6 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
ଅନ୍ଧବିଶ୍ୱାସର ରକ୍ତାକ୍ତ ପରିଣତି, ଗୁଣି ଗାରେଡ଼ିରୁ ବିଭତ୍ସ ହତ୍ୟା, ସଂଘବଦ୍ଧ ଆକ୍ରମଣରେ ପରିବାର ନିଶ୍ଚିହ୍ନ। ସୁନ୍ଦରଗଡ଼ କୋଇଡ଼ା ଇନ୍ଦୁପୁରରେ 5 ଜଣଙ୍କୁ ହତ୍ୟା ଘଟଣାର ଖୋଲିଛି ରହସ୍ୟ। ଡିଆଇଜି ସ୍ପଷ୍ଟ କରିଛନ୍ତି, ଗୁଣି ଗାରେଡ଼ି ସନ୍ଦେହରେ ଗାଁର ମାଞ୍ଜିର ମୁଣ୍ଡାଙ୍କ ସ୍ତ୍ରୀ ମଙ୍ଗୁଳି ଓ ତାଙ୍କ 3 ଝିଅ ଓ ଗୋଟିଏ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରି ଏକ ରୁଦ୍ଧ କୂଅ ଭିତରେ ଫିଙ୍ଗି ଦିଆଯାଇଥିଲା। ହତ୍ୟା ଅଭିଯୋଗରେ ପାଖ କନ୍ଦାସାହି ଗାଁର ଦେବର ମୁଣ୍ଡା, ତାଙ୍କ ସ୍ତ୍ରୀ ସୁମି, ସୁମିଙ୍କ 3 ଭାଇ ରାଜୁ, ସାଲୁ, ଦଗମ ଏବଂ ଗୁଣିଆ ବୁଦୁରାମ ନାୟକଙ୍କୁ ଗିରଫ କରାଯାଇଛି। କୂଅ ଭିତରୁ ଉଦ୍ଧାର କରାଯାଇଛି 5ଟି ଯାକ ଶବ।
ଜଣେ ସ୍ତ୍ରୀ ଆଉ ତାଙ୍କର ଚାରିଟା ଛୁଆକୁ, ଟୋଟାଲ 5 ଜଣକୁ ମାରିକି ଇଏ କୂଅ ଭିତରେ ପକାଇ ଦେଇଛନ୍ତି। ଯାହା ଆମେ ବର୍ତ୍ତମାନ ପ୍ରାରମ୍ଭିକ ପୁଛତାଛରୁ ଜଣାପଡ଼ୁଛି କି ଏଥିରେ ଡାହାଣୀ ସନ୍ଦେହଟା କରିକି ଏ କାର୍ଯ୍ୟଟା କରାହେଇଛି।
ପୋଲିସ କହିଛି, କନ୍ଦାସାହି ଗାଁ ଦେବର ମୁଣ୍ଡାଙ୍କ ଗୋଟିଏ ଝିଅ ଅଜଣା ରୋଗରେ ପ୍ରାଣ ହରାଇବା ପରେ ଆଉ ଜଣେ ଝିଅ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲା। ଅସୁସ୍ଥ ଝିଅକୁ ଡାକ୍ତରୀ ଚିକିତ୍ସା ପରିବର୍ତ୍ତେ ଝଡ଼ାଫୁଙ୍କା ପାଇଁ ଇନ୍ଦୁପୁର ଗାଁର ଗୁଣିଆ ବୁଦୁରାମ ନାୟକ ପାଖକୁ ନେଇଯାଇଥିଲେ ଦେବର ଓ ତାଙ୍କ ସ୍ତ୍ରୀ ସୁମି। ବୁଦୁରାମ କହିଥିଲା, ମାଞ୍ଜିର ମୁଣ୍ଡାଙ୍କ ସ୍ତ୍ରୀ ମଙ୍ଗୁଳି ଓ ତାଙ୍କ ଛୁଆମାନେ ମିଶି ଗୁଣି କରିଛନ୍ତି। ଏକଥାକୁ ବିଶ୍ୱାସ କରି ଦେବର ତାଙ୍କ 3 ଶାଳକ ଗତ 25 ତାରିଖ ବିଳମ୍ବିତ ରାତିରେ ମଙ୍ଗୁଳିଙ୍କ ଘରେ ପଶି ମୃତ୍ୟୁର ତାଣ୍ଡବ ରଚିଥିଲେ। ମଙ୍ଗୁଳି ଓ ତାଙ୍କ 4 ଛୁଆଙ୍କୁ ପିଟି ପିଟି ହତ୍ୟା କରିବା ପରେ ଏକ ରୁଦ୍ଧ କୂଅ ଭିତରେ 5ଟି ଶବକୁ ଫିଙ୍ଗି ଦେଇଥିଲେ।
ମଲେ ଯିଏ ସେଇଟା ମାରି ଦିଆହେଲା, ସେଇଟା ଯନ୍ତ୍ରରେ ମରା ହେଲା। ମନ୍ତ୍ର କହିକି ମାନେ ବେକଟା କାଟିଲେ ଯିଏ ହେଲେ ମରିବ। ଅବିଶ୍ୱାସ ତମେ ଲୋକଙ୍କ ଭିତରେ ସେଇଭଳି ଚିନ୍ତାଧାରା ସୃଷ୍ଟି କରୁଛ ଯେ ବଳି ଦେଇଦେଲେ ମୁଁ ଗୋଟେ କ'ଣ ପାଇଯିବି, ଏଇଟା ଅମଣିଷତାର ଚରମ ସୀମା। ତେଣୁ ସେଇଟା ଅଲଗା। କେବେ ହେଲେ ବଳିରେ ଲୋକ ମାନେ ମନ୍ତ୍ର କରି କାହାର କ୍ଷତି କରାଯାଇନି, ଏଟା ମାରି ଦିଆଯାଇଛି।
ହତ୍ୟାକାଣ୍ଡ ରାତିରେ ଘରେ ନଥିଲେ ମାଞ୍ଝିରି ମୁଣ୍ଡା, ନହେଲେ ସେ ମଧ୍ୟ ବର୍ତ୍ତି ନଥାନ୍ତେ ନର ରାକ୍ଷସଙ୍କ କବଳରୁ। ଏ ଯୋଜନାବଦ୍ଧ ହତ୍ୟା ପଛରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରୁଛି। ସୁନ୍ଦରଗଡ଼ କୋଇଡ଼ାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।